ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି
କଣ ହେଲା?
ମୁଁ ବାଡ଼େଇକି ମାରିଦେବି ତମକୁ।
କାହିଁକି? କାହିଁକି?
ମୋ ଘର ଭିତରେ କବାଟ ଫିଟିଲାନି।
କବାଟ ଫିଟିଲାନି?
ନାଇଁ ପରା।
କବାଟ ଟିକେ ଜୋର ଧକ୍କା ଦଉନୁ।
ଧକ୍କା ଦେବି?
ହଁ।
ତମେ ଜାଣିଛ ମୋର ଖତରା କବାଟ, ଧକ୍କା ଦେଲେ ଯଦି ଭାଙ୍ଗିଯିବ?
ଭାଙ୍ଗିଗଲେ ତଣଙ୍କର ଅଭାବ ଅଛି?
ନାଇଁ ମ, ଶୁଣୁଛ, ମୁଁ ସେଠିର ବୋହୂ ହେଲା ହେଲି, ମୋର ପୁଣି ଅଭାବ ନାହିଁ।
ସେଠିହାର ବୋହୂ ହେଲେ କଣ ହେଲା?
ମୋର ତ ଭାବ ଖାଲି ମାଡ଼ି ଯାଉଛି, ମାଡ଼ି ଯାଉଛି, ମୋ ଭାବ ମାଡ଼ି ଯାଉଛି। ଆଉ ଶାନ୍ତି।
ଆଉ କଣ? ହଁ।
କବାଟଟା ମୁଁ ଭାଙ୍ଗିବିନି ମ।
ଟିକେ ଜୋରେ ଧକ୍କା ଦେ।
କବାଟ ଯଦି ଭାଙ୍ଗିଦବ, ମୋ କବାଟ ଦବ କିଏ?
ହଁ।
କହୁନାହାନ୍ତି, କିଏ ଦବ?
କିଏ ଦବ?
କିଏ ଦବ?
ତୁ ଯାହା ସାଙ୍ଗରେ ସିନେମା ଦେଖି ଯାଇଥିଲୁ ସିଏ ଦବ।
ସିଏ ଦବ?
ହଁ।
ମୁଁ ଟିକେ ପଚାରେ ହଇ କି ମୋ କବାଟ ତମେ ଦବ ନା ନାଇଁ? ହସନି, ଦବ? ଦବ? ତମେ ତ ପାନ ଖାଉଛ, ତମେ ଦବ। ତାହେଲେ ମୁଁ ତମ କଥାରେ ଭାଙ୍ଗିଲି। ଯଦି କବାଟ ନ ଦବ, ସମାନେ ତ ଜାଣୁଥିବ। ଆଉ ନାଇଁ, ଜମା ବଡ ବଡ ହନି, ମୁଁ ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ହି ମୋ ଟିଣ ଖାଲି ଦରଦର ଦରଦର ହଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଆଜ୍ଞା, ମୋ କବାଟ ଶଳାର କଣ କରିବି? ଶଳା ବହୁତ କଷ୍ଟରେ ଗୋଟା ସଜନା କାଠରେ କବାଟଟା ତିଆରି କରିଥିଲି, କୋଉ ବାଡ଼ିଖିଆ ତାକୁ ଭାଙ୍ଗି ଦେଲା ଲୋ। କଣ କରିବି ଲୋ ମୁଁ ଏବେ? ଶଳାର ସନା ସେଠି ଘରେ ପୁଣି ନାରୀର ଆବିର୍ଭାବ। ସାନ୍ତେ।
ସନା।
ସାନ୍ତେ।
କଣ ଏତେ ଖୁସି?
ସାନ୍ତେ।
ହଁ।
ସନା ସେଠି ଘରେ ପୁଣି ନାରୀର ଆବିର୍ଭାବ।
ଆଉ?
ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉସନି?
କାହିଁକି?
ଓ ଦିଦି, ଆମ ଘରେ କେହି ଅଣ୍ଡା ଛତୁଆ ଖାଇବାକୁ ନାହାନ୍ତି ବା? ଆରେ ଏପର୍ଯ୍ୟନ୍ତ ମୋର ପିଲା ଛୁଆ ହେଇନାହିଁ।
ନାଇଁ। ନାଇଁ, ମୁଁ ସେମିତି ଆଇଛି। ତମକୁ ଦିଟା ଦେବି ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତାପରେ ତମେ ଜାଣିଛ ଆଉ। ନାଇଁ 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 ନାଇଁ, ଜମା କହନି, କିଛି କହନି ମତେ।
ମୁଁ ତାକୁ ଦେବି ଚାଟି। ସାତେ।
ସନା।
ମୋ ମାଇକିନା ଯଦି ଏଇ ମୁଭମେଣ୍ଟ ଦେଖିବ, ମୋ ପିଠିରେ ସାନ୍ତେ ପୋଖରୀ ଖୋଲିଦବ।
ହଁ। କାହିଁକି?
ସିଏ କଣ କହିଲା, ଏଇ ଅଣ୍ଡା ଦିଟା ଦବ ଫାଟିଯିବ।
ତୁ ଅଣ୍ଡା ଛତୁଆ କଥା କଣ ପଚାରିଲୁ? ସିଏ କହିଲା, ଅସୁବିଧା କଣ ହେଲା?
ନା ଆମ ସାନ୍ତେ।
ହଁ, ଆରେ ତାର ପରିଚୟ ପଚାରେ, ଅଣ୍ଡା ଛତୁଆ କଥା କଣ ପଚାରୁଛୁ?
ସାନ୍ତେ।
ହଁ।
ପରିଚୟ କିଛି ପଚାରିବାରେ ନାହିଁ।
ଆଉ?
ଆଙ୍କ କଣ୍ଠସ୍ୱରଟା ଡିଟୋ ମୋ ମାଇକିନା କଣ୍ଠସ୍ୱର ଭଳିଆ ଲାଗୁଛି।
ହଁ।
ହଁ।
ଦେଖି ନା ଗାଁ ପଚାରିଲୁ।
ଦିଦି ଡାକିବି ନା ମିସେସ୍ ଡାକିବି?
କିଛି ଡାକିବା ଦରକାର ନାହିଁ, ଖାଲି ନା ଗାଁ ପଚାରେ।
ଆ ତମ ଗାଁ ନା କଣ?
ଆ ତମ ଗାଁ ନା କଣ କହୁନ?
ଆମ ଗାଁ ନା?
ହଁ।
ଗବଡି।
ଇମା, ଏଇଟା ତମ ଗାଁ ନୁହଁ, ତମେ ପରେ ଶୁଣିକି କହିଲ।
ଆମ ଗାଁ ପା ଗବଡି। ଆରେ ମୁଁ ବହୁତ ଦିନ ହେଲା ଟିକେ କୁଲୁକୁତା ଆଡେ ଯାଇଥିଲି ତ ସେ ଗାଁ।
ଇମା, ଏଇ ମୋ ସ୍ୱାମୀ ତ କୁଲୁକୁତା ଯାଇଥିଲେ। ହେଇଟି ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
କହିଲା କୁଲୁକୁତା।
ମୁଁ ତମକୁ ଟିକେ ଦେଖଉଛି।
ଶୀଘ୍ର ଦେଖା,
କଣ?
ଶୀଘ୍ର ଦେଖା।
ହଉ ଦେଖଉଛି, ଏଇଠି ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଚାଞ୍ଚି ଦବା ବେଶ।
ଯାହା ହଉଛ ତମେ।
ତମକୁ ଦେଖିକି ପରା।
ଓହୋ ସାନ୍ତେ,
ହଇକି ହଇକି ଖାଲି ବାପା,
ଛିଡେଇ ଦବ।
ମୋ ମାଇକିନାକୁ ସାନ୍ତେ ମୁଁ ଦୀର୍ଘ 5 ମାସ ହେଲା ଦେଖିନଥିଲି।
ହଇକି ଇ ଖାଲି ବାପା, ତମେ ତ ମଶାଣି ଜଗୁଆଳ ଲାଖି ଦେଖାଯାଉଛ।
କଣ ଦଉଛ ତମେ?
ଆଉ ନାଇଁ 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 ନାଇଁ, ଏଇଠି ଖାଲି ବାପା ମୋ ଆଡେ ଅନେଇଲ ତମେ।
ସନା, ସନା, ଆରେ ତୋର କି ରୂପ ବର୍ଣ୍ଣନା କଲା କି?
ଆଜ୍ଞା ଆଜ୍ଞା, କିଛି ଖରାପ କହିନି ନା।
ହଁ, ନାଇଁ ନାଇଁ ନାଇଁ,
ସମାନେ ମଶାଣିରୁ ସବୁ ଉଠିକି ପଳେଇ ଆଇଛି।
ହଁ ହଁ ହଁ।
ନାଇଁ ନାଇଁ, ତମେ ମାଇଣ୍ଡ କରନି। ହଇକି ଖାଲି ବାପା, ତମେ କେତେବେଳୁ ଆସିଲଣି?
ହଁ, ମୁଁ ଏଇନା ଆଇଲି।
ହଁ, ଏଇନା ଆଇଲ?
ହଁ,
ଏଇନୁ ମୁଁ ତମକୁ ଗୋଟେ ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ, ହେଇଟି ତମେ ମାଇଣ୍ଡ କରନି, ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ହଉ ହଉ, ହଁ ନା ନା, ଦେଖି
ଯାହା ହଉଛ ତମେ।
କେମିତି ନାଗିବ ଯେ ଇଏ ଛିଡେଇ ଦବ।
ବଜାତ ମାଇକିନା।
ହଇରେ ବାଡ଼ି ଖେଟା, ଏଇଟା ଫଟଉନୁ ବାଡ଼ି,
ଖାଲି ତ କ୍ୱାନା କ୍ୱାନା।
ଏ ବାଡ଼ିକୁ ଦେଖିକି।
କଣ?
ହଇକି ଖାଲି ବାପା, ତମେ ମତେ ଆସୁ ଆସୁ କଣ ପାଇଁ ମାଇଲ?
ହଁ, ଆଲେ ମୁଁ ତ ମାରିନି, ତେବେ ଗୋଟେ ସ୍ନେହ କଲି।
ଆଉ କଣ କରୁଥିଲ? ସ୍ନେହ କରୁଥିଲ? ହଁ, ଆଚ୍ଛା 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 ଆଚ୍ଛା।
ହଁ, ହଉ। ଆଚ୍ଛା ସୋନାଲି, ତମେ ବର୍ତ୍ତମାନ ଦୀର୍ଘ 3-4 ଦିନ ହେଲା କୁଆ ଯାଇଥିଲ?
ହଁ, 3-4 ଦିନ ନୁହଁ, ଦୀର୍ଘ 2 ଦିନ ହେଲା।
ଆଉ 2 ଦିନ କୁଆ ଯାଇଥିଲ?
ହଁ, ମୁଁ ଯାଇଥିଲି ମୋ ବାପ ଘରକୁ।
ବୋପା ଘରକୁ।
ହଁ, ଯାଇଥିଲି, ମୋ ବୋଉର ପରା ଦେହ ଖରାପ ହେଇଥିଲା।
କଣ ପାଇଁ ଯାଇଥିଲ? ଦେହ ଖରାପ ମୋ ଶାଶୁ ମାର?
ହଁ, ମୋ ବୋଉର ଫୁଲିଥିଲା।
କଣ ହେଇଥିଲା? ବଜାତ ମାଇକିନା ସାନ୍ତେ
ସନା,
କୋ ଶାଳୀ ମାଇକିନା ଏତେ ଲୋକ ଆଗରେ କହୁଛି ଫୁଲିଥିଲା।
ଆରେ ତମେ ସିନା ଭଲ ଅର୍ଥରେ ନେଲେ ହବ।
ହଁ,
ମୋ ବୋଉର ପୁରା ଗୋଡ ଫୁଲିଥିଲା।
ଗୋଡ ଫୁଲିଥିଲା। ତୁ କଣ ଗୋଡ ଘଷିବାକୁ ଯାଇଥିଲୁ?
ହଁ, ନାଇଁ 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 ନାଇଁ, ଗୋଡ ଚିପିବାକୁ ଯାଇଥିଲି।
ଆଉ ଚିପିବାକୁ ଯାଇଥିଲୁ? ହଉ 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 ହଉ, ତୁ ତ ଗୋଡ ଚିପିବାକୁ ଗଲୁ, ଦୀର୍ଘ 2 ଦିନ ହେଲା ଗଲୁ।
ହଁ ପରା। ହଁ ହଁ,
ମୁଁ ତତେ ଏଠି କେତେ ଦିନ ହେଲା ଛାଡ଼ିକି ଗଲି?
କେତେ ଦିନ ହେଲା?
5 ମାସ।
ହଁ ହଁ।
ହଁ, ଏଠି ଗାଁ ଲୋକଙ୍କର ସେବା ବାଡି କାମ କେମିତି ହବ?
କଣ ମ, ମୁଁ ଗଲାବେଳେ ସେବା କରିକି ଯାଇଥିଲି ପରା।
ହଁ, କରିଥିଲୁ?
ହଁ,
ତାହେଲେ ସେଇ ଗଣ୍ଠିଲାଟା ମୁଁ କାହିଁକି ନେଇକି ଆଇଲି
କେଜାଣି, ମୁଁ ଆଜି ଆଇଥିଲି ଆହୁରି ନେଇଥାନ୍ତି, ତମକୁ ଧରେଇଦେଲି, ମୁଁ ଜାଣିନି।
କେଜାଣି? ଆଜି ଥିଲା ଆଉ ଦେଇଥାନ୍ତୁ। ବଜା ତ ମାଇକିନାକୁ ପାଉନି। ଆଚ୍ଛା, ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଶୁଣିଲି ତୁ କଣ ଯାଇଥିଲୁ ବୋଲଗଡ଼ ମହୋତ୍ସବ ବୁଲିବାକୁ।
ହଁ, କିଏ କହିଲା?
କିଏ କହିବ କଣ?
କିଏ କହିଲା ତମ?
ଏଇ ଭାଇ କହିଛି, ଏଇ ଭାଇ।
ହଁ, କିଏ? ତମ ଦାନ୍ତକୁ ସମ୍ଭାଳ ଆଗ, ଆଉ କା ନାଁରେ କହିବ। ମୁଁ ଯାଇଥିଲି ବୋଲଗଡ଼ ମହୋତ୍ସବ ଦେଖି। ହଁ ହଁ, ମାରଡ଼ି କଲେ।
ଭାଇ ସେ ଯାଇଥିଲା ଟି?
ଆଉ
ସତ ଯାଇଥିଲା ଟି? ତୁ ତ ବୋଲଗଡ଼ ମହୋତ୍ସବ ବୁଲିବାକୁ ଯାଇଥିଲୁ, କାହିଁକି ମିଛୁଟାରେ ବୋପାର ନାଁ କହୁଛୁ?
ମୋ ଉପରେ ତମର ବିଶ୍ୱାସ ନାହିଁ?
ବିଶ୍ୱାସ ସେଇଠି ମଉସା ଦେଖ ଟୋପି ପିନ୍ଧିଛି, ଧଳା ଗାମୁଛା।
ନା ନାଇଁ, ହସ୍
ସେଇ ମଉସା କହିଲା ତୋ ମାଇକିନା ଗାଁର ସେବାବାଡି କାମ କିଛି କରୁନାହିଁ।
ହଇ କିଏ ମଉସା, ମୁଁ ଗାଁର ସେବା ବାଡ଼ି କରୁନି? ନା ନାଇଁ ନାଇଁ, ଜମା ହସନି। ମୁଁ ଯୋଉ କଥା ପଚାରୁଛି ସେଇ କଥା କୁହ। ମୋ ସଂସାର ଭାଙ୍ଗିଗଲାଣି, ତମେ ଆଡ଼େ ଦାନ୍ତକୁ ଦେଖଉଛ।
ମଉସା କଣ କହିଲା?
କିଛି କହିଲେନି।
ହି ମାଉସୀ,
ନାଇଁ ନାଇଁ, ଶୁଣୁନ, ମୁଁ
ହେଇଟି ମାଉସୀ କି ଦେଖେ, ମାଉସୀ ବି ମନା କରିଛି।
ହେଇଟି ମୁଁ ତମର କଣ କଲେ ବିଶ୍ୱାସ ହବ?
କଣ କଲେ ବିଶ୍ୱାସ ହବ?
ତମ ମୁଣ୍ଡ ଛୁଇଁଲେ ବିଶ୍ୱାସ ହବ?
ମୋ ମୁଣ୍ଡ ଭଗବାନ, ଏତେ ଲୋକ କହୁଛନ୍ତି ବିଶ୍ୱାସ ହଉନି। ସାନ୍ତେ, ମୁଁ ଏଇ ମାଇକିନାକୁ ଆଉ ରଖିବି ନାହିଁ।
କାହିଁକି?
ନା ସାନ୍ତେ, ମୁଁ ଗୋଟେ 18 ବର୍ଷର ଝିଅକୁ ଭଲ ପାଇଛି, ତାକୁ ରଖିବି, ଆକୁ ଆଉ ରଖିବି ନାହିଁ ସାନ୍ତେ।
ହେଇଟି
ସାନ୍ତେ
ହଁ,
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିବ, ବ୍ୟସ୍ତ ହଉନି, ଧରିବ ଧରିବ। ଏଇଠି ତମ ମୁଣ୍ଡ କଣ ସମର ସବୁ ସମାନେ ସବୁ ଛୁଇଁ ଦେବି।
ର ର ର,
ଆଉ କେମିତି ନାଗିବ ଯେ।
ସେଇଠି ଠିଆ ଛୁଇଁବୁ ଯେ, କିନ୍ତୁ ଜାଗା ଦେଖିକି ଛୁଇଁବୁ, ଏଇନା ନୁହଁ।
ହଉ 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 ହଉ,
ଯାହା ହଉଛ ତମେ,
ଇଏ
ଆସୁନ।
ନା, ଛାଡ଼ ଛାଡ଼, ହାତ ଛାଡ଼ ଛାଡ଼ ଛାଡ଼, ଯା ସେଠି।
ନାଇଁ, ଶୁଣ, କି ଖାଲି
ଇସ୍, ଖାଲି ତ କ୍ୱାନା କ୍ୱାନା।
ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି ମ।
ନା ନା, ଆଉ କୁଆଡେ ଛୁଅନି। ବଜାତେ ମାଇକିନା ମାଡ଼କୁ ଭୟ କରିସାରିଲାଣି। ଆଲୋ ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ ମୁଖ ଭଜା।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ। ନାଇଁ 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 ନାଇଁ, ମୋର ଗୋଟିଏ ବିଲି ଘଇତା ଯଦି ମରିଯିବ,
ଆଉ କେମିତି ନାଗିବ ଯେ।
ମଜା ଲାଗୁଥିବ ତାଙ୍କୁ ପଚାର କେମିତି ଲାଗିବ।
ଇଏ ଛିଡେଇ ଦବ।
ଛିଡେଇକି ଯୋଡ଼ି ଦବୁ ମ।
ଇସ୍, ଖାଲି ତ କ୍ୱାନା କ୍ୱାନା।
ଇଏ ଶଳା ଧୋତିଟା ହେଲାନି ବୋଲି ଆକୁ ମୁଁ କଛା ମାରି ପାଇଲି ନାହିଁ।
ତମକୁ ଦେଖିକି।
ଏ ଶଳା ମୋ ଲୁଙ୍ଗି ବି ଖସିଗଲା। ବଜାତ ମାଇକିନା କଣ ଏତେ ଲୋକଙ୍କ ଆଗରେ ମତେ ବାଡେଇଲୁ?
ଆଉ
ହେଁ ତ ହଁ ପରା, ମୁଁ ଆଜି ଯଦି ନ ଛଡେଇବି ସାଲି ମାଇକିନା ମୋ ନା ସନା ସେଠି ନୁହଁ।
ଆରେ ବାଡ଼ିଖିଆ, ଏ ଗାଁରେ କା ଲୁଗା ପଡିଥିଲା ଟିକେ କହିଲୁ?
କାହା ଲୁଗା?
ହଁ,
ହେଇଟି ସେ ମାଉସୀ ଲୁଗା ପଡିଥିଲା ସେଇଠି, ସେ ଯୋଉ ବେଲୁନ ଯୋଉ ଘର ଲେଖିଛି ତାଙ୍କ ଘର ଲୋକଙ୍କର ସମସ୍ତିଙ୍କ ଲୁଗା ପଡିଥିଲା।
ମାଉସୀ। ହଁ, ହେ ମାଉସାର ଲୁଗା ପଡିଥିଲା। କଣ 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 କିଛି କହୁନ, ଶୁଭୁନି କିଛି।
ଆରେ ନଦୀ ଘର ଲୁଗା ପଡିଥିଲା ହେଲା,
ତମ ଲୁଗା ପଡିଥିଲା, ଏ ମାଉସାଙ୍କର ଲୁଙ୍ଗି ପଡିଥିଲା, ଏଇ ମାଉସାଙ୍କର ଲୁଙ୍ଗି ପଡିଥିଲା।
ହଁ ପଡିଥିଲା।
ହଇ କେ ମାଉସା, ତମ ଲୁଙ୍ଗି ପରା ମୁଁ କାଲି ସଫା କରିବାକୁ ନେଇଥିଲି। ଗଞ୍ଜି ପିନ୍ଧିଥିଲେ, ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହେ ପ୍ରଭୁ, ଆରେ ନିଧି ସାହୁ ଧୋତିଟା ନେଇଛୁ ଟି?
ହଁ ପରା, ନେଇଛି ଯେ ଯାଇ ଧୋଇନି।
ହେଁ, ନିଧି ସାହୁ ଧୋତିଟାକୁ କଣ ଭିଡ଼ିକି ନେଇକି ପଳେଇଲୁ?
ନାଇଁ, ସେ କିଛି ପିନ୍ଧି ନଥିଲେ, ନହେଲେ ନେଇକି ପଳେଇଥାନ୍ତି।
ଆଉ କିଛି ପିନ୍ଧି ନଥିଲେ? ତୁ କାହିଁ ଚାହିଁଲୁ ସେ କିଛି ପିନ୍ଧି ନାହାନ୍ତି ବୋଲି?
ନାଇଁ ପରା। ଆଉ କଣ କହିବି ମୁଁ ତମକୁ?
ହେଁ, ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ ମୋ ଜାତିରେ କଳଙ୍କ ଦେଲୁ।
ଗୋଟେ ପାହାଡ଼ିକି ଉପୁଡେଇ ଦେଲ,
କଣ
କଣ କଲ କହିଲ?
ତ ମଝି ହାଡ଼ ଆଜି ଭାଙ୍ଗିବି।
ଲାଜ ସରମ ବାଡ଼ିଖିଆ ଭୁଲିଗଲାଣି, ସବୁ ଭୁଲିଗଲାଣି, ସମାନେ ସବୁ ଭୁଲିଗଲ ତମେ।
ତୁ ତ ବାଡି ଖାଇ ସବୁ ବାନ୍ଧିକି ଧରିଛୁ ଆଉ।
ତମେ ଯଦି ମତେ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, ଆଚ୍ଛା ଆଚ୍ଛା,
ନାଇଁ, ତମେ ନୁହଁ, ତମେ ନୁହଁ, ତମେ ପାନ ଖାଉଛ, ତମେ କଣ? ନାଇଁ, ତମେ ବି ନୁହଁ, ତମେ ହସନି।
ହଇଲୋ ହଇଲୋ ହଲି ହଲି, ତୁ ଧରମ ଭାଇ କଥା କହିଲୁ, ଏଇ ଶାଢୀଟା କୋଉଠୁ ଆଣିଛୁ କହିଲୁ?
ହଁ, ଟିକେ ଦେଖ, ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ପରା।
ଶଳା ଘଇତା ତ ଦେଇପାରୁନି, ଧରମ ଭାଇ ହଉ ଦେଲା।
ନାଇଁ, ହସନି, ଜମା ହସନି।
ତାହେଲେ ଧରମ ଭାଇ ଗୋଟା କରିକି ତାଠୁ ଶାଢୀ ଆଣିଲ ହେରି।
ମୋ ଧରମ ଭାଇ କି ଦେଖିବ?
ଦେଖି ଦେଖି ତମ ଧରମ ଭାଇ।
ଦେଖିବ ମୋ ଧରମ ଭାଇ କି? କୁଆ ଗଲେ, କୁଆ ଗଲେ? ନା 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 ନା, ସିଏ କଣ ଧରମ ଭାଇ? ସମାନେ ମୋ ଧରମ ଭାଇ ଆଇଲେ।
ଏ ଭାଇ, ଏ ଭାଇ, ମୋ ଗାଁ ଭାଇ ହେଇକି ମୋ ମାଇକିନାକୁ ନାଳେଇ ଦେଲୁ।
ଯାହା ହଉଛ ତମେ।
କେମିତି ନାଗିବ ଯେ।
ପରା।
ଭଉଣୀ।
ଇଏ ଛିଡେଇ ଦବ।
ମୁଁ ବା ଧରମ ଭାଇ ତାର।
ଆଚ୍ଛା ଆଚ୍ଛା।
ଭିଣେଇ ବୋଲି ହାତ ଗୁଞ୍ଜା ଦଉଛି।
ଖାଲି ତ
ହଇ କି ଭାଇ, ଏ ଭାଇ, ସେ ମତେ ବାଡଉଛି।
ଭାଇ
ତୋ ଝାଡୁ ନାହିଁ କି?
ଅଛି ଯେ ମୁଁ ପାରୁନି ପରା।
ପାରିବୁନି?
ତମେ ପରା ସୁସ୍ଥ ସବଳିଆ ଭାଇ, ତମେ ଟିକେ ବାଡେଇ ଦଅନ୍ତନି।
ମୋ ଭଉଣୀ ହାରିବନି।
ଭାଇ ଫିଟେଇ ଦେବି ତମ ଘାଇ, ତମେ ଶୀଘ୍ର ଯା ପଳେଇ।
ଦେଖି ରହିଲା ଜିଦି।
ହଁ
ଦେଖିବା ଏଠି ମୋ ଭଉଣୀ ଜିତୁଛି ନା ଏଇଟା ଜିତୁଛି।
ହଁ ଭାଇ, ତମେ ହାତ ଗୁଞ୍ଜା ଦେଇଛ, ସେଥିପାଇଁ ମୁଁ କିଛି କହୁନି।
ଦେଖେଇଦେଲ ମୋ ଭଉଣୀ। ହଁ
ଷ୍ଟେଜରୁ ଶୀଘ୍ର ଯା ପଳେଇ, ନହେଲେ ତମ ଫିଟିରେ ଦେଇ ମୁଁ ଝାଡୁ ବାଡେଇ।
ହଁ, ମୁଁ ତ ବାଡେଇ ପାରିବିନି, ଭିଣେଇ ହଉଛ ତ।
ହଁ
ମୋ ଭଉଣୀ କହୁ ସିଏ ବାଡେଇଲେ ଭଲ ହବ ବୋଲି ଲାଗୁଛି।
ହଉ ହଉ,
ଭଉଣୀ ଟିକେ ବାଡେଇ ଦେଲୁ।
ହଉ ହଉ, ମୁଁ ବାଡଉଛି।
ତମ ଭାଇ ଭଉଣୀକା ଯଦି ମୁଁ ଗୁରେଇ ତୁରେଇକି ଏଇଠି ନ ବାଡେଇଛି,
ସିଏ କଣ କହୁଛନ୍ତି ବାଡେଇବି, ତମେ ଧର ଧର, ମୁଁ କିଛି କହୁଛି, ତମେ ବାଡ।
ଅନା ହେଇଟି ଶଳା, ଶୀଘ୍ର ଏଇଠୁ ପଳା, ନହେଲେ ଗାଣ୍ଡିରୁ ଛଡେଇ ଦେବି ତମ ଖୋଳା।
ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଠାଇ ରଜ କରେ।
ଇଏ ଛିଡେଇ ଦବ।
ଆଜ୍ଞା ଆଜ୍ଞା, ଏଇ ଗାଁରେ ମତେ ଆଜ୍ଞା ଛାଡ଼ି ଦିଅନ୍ତୁ। ଆଜ୍ଞା ଆଜ୍ଞା, କୁହାଗଲା କୁହାଗଲା? ନାଇଁ ନାଇଁ, ଶଳାକୁ ଆଉ ଡାକନି। ଶଳା ସିଏ ଶଳା କଣ କରିବ, ବାଡେଇ ବାଡେଇ ଫିଟେଇ ଦେଲା ମୋ ଲୁଙ୍ଗି। ସାତେ
ଚନା, କୁଆଡେ?
ସାତେ, ମୁଁ ଯାଉଛି ଘରକୁ।
ଘରକୁ ଯାଉଛୁ?
ଇଏ ଆପଣ ଗୋଟା ନ୍ୟାୟବନ୍ତ ଲୋକ।
କାହିଁକି, କଣ ହେଇଛି?
ମୋ ମାଇକିନା କୁହାଗଲା, ମୁଁ ମୋ ମାଇକିନାକୁ ପଚାରିବି ନା ନାହିଁ?
ହଁ।
ଶାଳୀ ମାଇକିନା ଧରମ ଭାଇ ଡାକିକି ମତେ ଏଠି ଧୁଲେଇ କଲାଇ।
ହଁ।
ଶଳା ଏଇ ଗାଁ ଲୋକ ଉଣ୍ଡିକି ଦେଖୁଛନ୍ତି।
ହେଇଟି
ହଁ।
ଆଉ କଣ କହିବି?
ଟିକେ ଶୁଣିଲ ମୋ କଥା, ଟିକେ ଶୁଣ।
ଶୁଣିବି ତୋ କଥା ଶୁଣିବି ଆଉ।
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ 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 ପରା,
ଆଚ୍ଛା ଆଚ୍ଛା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଯୋଚାରୀ ହେଇଗଲି।
ହଁ ହଁ ପରା।
କଣ ଟିକେ ଭାବିଲ
ଶଳା ମାଇକିନା କିଛି ମାନୁ ନାହିଁ।
ରାମଚନ୍ଦ୍ର କଥା?
ରାମଚନ୍ଦ୍ର କଥା କଣ ଭାବିବି?
ହଁ, କହିବି?
ହଁ,
କହିଲେ ଧୈର୍ଯ୍ୟ ଧରିକି ଠିଆ ହବ।
କାହିଁକି ମୁଁ କଣ ଢେରା ଦେଇକି ଠିଆ ହେଇଛି କି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି, ଆରେ ରଜ କରି, ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ।
ଆଲୋ ସୋନାଲି, ତୁ କଣ କହିଦେଲୁ କହିଲୁ?
ଓଲୋ, ସବୁ ସତ କଥା, ସମାନେ ସବୁ କହିଦେଲି।
ସତ କଥା କହିଦେଲୁ?
ହଁ ପରା।
ହେ ଭଗବାନ, ଆଲୋ ବଡ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସୁଣି ନାହିଁ ଲୋ। ଆଲୋ ଆମ ଛୋଟ ଜାତି କଥା କିଏ ପଚାରେ?
ତମ ଲେସେଣି କହୁନ ପାଉନି, ସ୍ୱର୍ଗକୁ ଅଛି।
ମୋ ନେସେଣି ପାଇନି, ତୁ ଦେଖିନୁ ମୋ ନେସେଣି ଅବିକା ହେଲା। ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ଦୋ ଚାରି ଭାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ।
ସନ୍ଦେହ ଜନ୍ମିଲା ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗ କହଇ ଭାବି। ସନା, ଆରେ କଣ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି।
ଆଜ୍ଞା।
ତମେ ପରି କଳି ଗୋଳି ଲାଗିଥିବ ନା ସାନ୍ତ ମାନଙ୍କର ସେବା ବାଡି କରି ଘରେ ଭଲରେ ରହିବ?
ନାଇଁ ଶାନ୍ତି, ଆଉ ବାଡ଼ିଆ ବାଡ଼ିକି ମୁଁ ପାରିବିନି।
ଇଏ ସାନ୍ତେ, ଯାହା ହବା କଥା ହେଲାଇ।
ସନା, ହଁ
ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମରି ସାଙ୍ଗରେ ଯିବି।
ହଁ, ଏ କଲିକତା ଯିବା ଯେ, ଇଏ ସାନ୍ତେ ଜାଣିଲେ କି ଆମେ ମାଡ଼ ଗୋଡ଼ ହେଇକି ଲୁଙ୍ଗି ଗାମୁଛା ଆଉ ତା ଲୁଗା ଫାଟିଗଲା।
ହଁ
ହଁ ହଁ
ମୁଁ କଣ କହୁଥିଲି କି, ସାନ୍ତେ ଯଦି ଆମକୁ କିଛିଟା, ଏ ଯୋଉ ସାନ୍ତ ଘର ବେଲୁନ ଲାଗିଯିବା, ତାଙ୍କର ଯଦି ଗୋଟେ ଲୁଙ୍ଗା, ଏ ଯୋଉ ଲୁଗା ଗୋଟେ ଧୋତି ଖଣ୍ଡେ ଯଦି ଦିଅନ୍ତେ, ଆମେ ଘଇତା ମାଇପ ଯାକ ଏଠୁ ପଳାନ୍ତୁ, ଯାଆନ୍ତୁ କଣ ଟିକେ କୁଲୁକୁତା ଏଠୁ ସାନ୍ତେ ଟିକେ ବୁଲିବାକୁ ଯାଆନ୍ତୁ, ବୁଝିଲେ କି?
ହଁ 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 ହଁ।
କଣ କରିବା
ହଁ, ତାହେଲେ ମୁଁ ମାଗୁଛି, ଦେଖିବା ସାନ୍ତଙ୍କର କେତେ ବଡ ହୃଦୟ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ।
ନନା? ଆଉ କୁଆ ଗଲ ବା?
ହେଇଟି ସାନ୍ତେ କେତେ ଭୋଜି ଭାତ କଲେ, ଏ ସାଇ ପଡ଼ିଶା ବାଣ୍ଟିଲେ, ହେଲେ ଧୋବା ଧୋବୁଣି କାହିଁକି ମନ ଉଣା କଲେ?
ହଁ, ହେଇଟି ସୋନାଲି, ତୁ ଖାଲି ଲୁଗା କଥା କହିଲୁ, ମୋ ଧୋତି କଥା ତ କହିଲୁନି।
ଆଉ ହଉ, କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ, ଧୋବାର ପାଇଁ କି ତୁମେ ମନ ଉଣା କାଇଁ କଲ? ଶୀଘ୍ର ଦିଅ ଶାନ୍ତି, ଚଳିବୁ ଆମ୍ବର ଘର। ଧୋବୁଣି ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ହେଇଟି ଶାନ୍ତି ତ ବିଳମ୍ବ କରୁଛନ୍ତି, ତେବେ ଚାଲ ତାଙ୍କ ଘରଠୁ ଆଣିକି ଆସିବା।
ରହ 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 ନନା, ଆ ତମେ ଦବ ନା ତମ ଦୁଆର ମୁହଁକୁ ଯିବୁ? ନବିୟନା, ଓ ନବିୟନା, ଆରେ ଆସୁନା ଇଆଡେ।
ଭୋଜିରେ।
ହଉ, ତାଙ୍କ ଦୁଆର ଠିକି ଯିବା।
ଗୋଟେ କାମ କର, ଦୁଆରକୁ ଯିବା କିଛି ଦରକାର ନାହିଁ।
କହୁନ। ଆଉ
ପ୍ରସନ୍ନ ବାବୁ, ମ୍ୟାନେଜର ପ୍ରସନ୍ନ ବାବୁ, ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼।
ହଁ। ହଁ, ହଉ।
ସିଏ ରାତି ଭିତରେ ଗୋଟେ ଗାମୁଚ ଧୋତି ଆଉ ଗୋଟେ ଲୁଗା ନେଇକି ଆମକୁ ଦେବେ।
ହଉ,
ହେଲା ନା ଦୁଆରକୁ ଯିବା? ହଉ, ଗୋଟେ କାମ କରେ, ଚା ତା ତାଙ୍କ ଦୁଆରକୁ ଯିବା, ଧୋତି ଫୋତି ଯାହା ଦେବେ ଲୁଗା ଫୁଗାଟା ନେଇକି ଆସିବା।
ଦୁଆରକୁ ଯିବା। କହୁନ। ହଁ,
ଆଉ ତୁ କିନ୍ତୁ ସେଇଟା ଧରିବୁ।
ଦୁଆରକୁ ଯିବା ଯେ ନେବି, ହେଲେ ମତେ କଲିକତା କୁଆଡ଼େ କୁଆଡ଼େ ବୁଲେଇବ ଜାଣିଛ?
କୁଆଡ଼େ କହ।
କହିବି। କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଦନା ଚମକି ଯିବି।